ଦେଖନ୍ତୁ, ଏଣିକି ଅନଲାଇନରେ ହେବ ରେସନ କାର୍ଡ଼ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ। ତ ଆପଣମାନେ ରେସନ କାର୍ଡ଼ ଆବେଦନ କେମିତି କରିବେ, ଫୁଲ୍ ଡିଟେଲ୍ସ ଏବଂ ତାପରେ ଧାନ ସଂଗ୍ରହ ପଞ୍ଜୀକରଣ, ତ ଆପଣମାନେ ଅନଲାଇନରେ ଚାରିଟି ସୁବିଧା ପାଇପାରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସୂଚନା ଦେଇଛନ୍ତି। କେଉଁ ସୂଚନା ଦେଇଛନ୍ତି, ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣ ଠାରୁ ଆରମ୍ଭ କରି ରେସନ କାର୍ଡ଼ ଆବେଦନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ହେବ। ଲୋକମାନେ ଏବେ ଘରେ ବସି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମ୍ପର୍କରେ ଘୋଷଣା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ତ ଆପଣମାନେ କେମିତି ତାର ଫୁଲ୍ ଇନଫର୍ମେସନ୍ ପାଇବେ, ଦେଖନ୍ତୁ। ସାରା ରାଜ୍ୟର ଲୋକ ଏହି ବିଭାଗ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ତେଣୁ ସାଧାରଣ ଲୋକ ପରିବର୍ତ୍ତନ ସୁଫଳ ଯେପରି ଠିକ୍ ଭାବରେ ପାଇପାରିବେ। କେଉଁ କେଉଁଟି ଆପଣମାନେ ଅନଲାଇନ୍ ଘରେ ବସି ସୁବିଧା ପାଇପାରିବେ, ଦେଖନ୍ତୁ, ଚାରିଟି ଶୁଭାରମ୍ଭ କରିଛନ୍ତି। ସେ ଚାରିଟିର ନାଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାରିଟି ସେବା ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସେଗୁଡ଼ିକ ହେଲା, ଏକରେ ଧାନ ବିକ୍ରୟ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ ଏବଂ ଦୁଇରେ ହେଲା ରେସନ କାର୍ଡ଼ ପାଇଁ ଆବେଦନ ଓ ସଂଶୋଧନ ଇତ୍ୟାଦି। ତିନିରେ ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଏବଂ ଚାରିରେ ହେଲା ସୁଲଭ ମୂଲ୍ୟ ଦୋକାନମାନଙ୍କ ଦ୍ୱାରା ଖାଦ୍ୟ ଶସ୍ୟର ମୂଲ୍ୟ ପ୍ରଦାନ। ଏସବୁ ସୁବିଧା ଗୁଡ଼ିକ ww.foododisha.inରେ ସିଟିଜେନ୍ ସର୍ଭିସ୍ ଲିଙ୍କରେ ମିଳିପାରିବ। ଏହି ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ବିଭାଗ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରୁଛି। ଏହି ଅନଲାଇନରେ ସେବାଗୁଡ଼ିକ ପାଇପାରିବେ। ତ ଆପଣମାନେ ଯଦି ରେସନ କାର୍ଡ଼ କେମିତି ନୂଆ ରେସନ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବା ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡାଇରେକ୍ଟ ଯାଇକି ଓପନ୍ କରିକି ଆପଣ ସେଇଟା ଦେଖିକି ଆପଣ ଅନଲାଇନ୍ ରେସନ କାର୍ଡ଼ କରିପାରିବେ, ନୂଆ ରେସନ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣମାନେ ଏ ସୁବିଧା ଆଉ ତିନିଟି ସୁବିଧା କେମିତି ଅନଲାଇନ୍ ଆପ୍ଲାଏ କେମିତି କ'ଣ କରାଯାଏ, ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ସେଥିପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ସେଇ ଭିଡ଼ିଓଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।